ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ ଯେତେବେଳେ କୃଷକ ଓଡିଶା ପୋର୍ଟାଲରେ ନିଜର ନାଁକୁ ପଞ୍ଜୀକୃତ କରୁଛନ୍ତି ବା ରେଜିଷ୍ଟ୍ରେସନ୍ ଆପଣ କରୁଛନ୍ତି, ତ ଯେଉଁ ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ରେ ଆପଣ ଠିକ୍ସେ ଇୟର୍କୁ ସିଲେକ୍ଟ କରିପାରୁନାହାନ୍ତି। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ଆପଣ ଡେଟ୍ ଅଫ୍ ମ୍ୟୁଟେସନ୍ ଜାଗାରେ ଏଠି ଆପଣ କିପରି ଇୟର୍କୁ ଠିକ୍ସେ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର ଜମି ପଟ୍ଟାରେ ଡେଟ୍ ଅଫ୍ ମ୍ୟୁଟେସନ୍, ଯେଉଁ ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ର 2012 ମସିହା ପୂର୍ବ ମସିହା ଅଛି, ଆପଣ ତାକୁ କିପରି ସିଲେକ୍ଟ କରିପାରିବେ। ଦେଖନ୍ତୁ, ଅତି ଇଜି ପ୍ରୋସେସ୍, ବାସ୍ ଖାଲି ଆପଣ ଟିକେ ଜାଣିପାରୁନାହାନ୍ତି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ଡେଟ୍ ଅଫ୍ ମ୍ୟୁଟେସନ୍ ଭରୁଛନ୍ତି, ଏଠି ଆର ଉପରେ ସିଲେକ୍ଟ କରନ୍ତୁ, କ୍ୟାଲେଣ୍ଡର ଶୋ କରିବ। ଦେଖନ୍ତୁ, 2022 ଆପଣ କହୁଛନ୍ତି କି 2012 ପର୍ଯ୍ୟନ୍ତ ଶୋ କରୁଛି, ଆଉ ଶୋ କରୁନି। ବାସ୍ ଖାଲି ଦେଖନ୍ତୁ ଆପଣ କିପରି ପୂର୍ବ ମସିହା ସବୁ ପାଇପାରିବେ। 2012 ଉପରେ ପ୍ରଥମେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ 2012 ଉପରେ କ୍ଲିକ୍ କରିବେ, ଆଉ ଥରେ ଏଠି ଇୟର୍ ଉପରେ ସିଲେକ୍ଟ କରନ୍ତୁ, ପୁଣି ଥରେ ଇୟର୍ ଉପରେ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ, ଆରାମରେ ଆପଣ ଆହୁରି ପୂର୍ବ ମସିହା ପାଇଯିବେ। ଯଦି 2002 ପୂର୍ବରୁ ଆହୁରି ମସିହା ଇୟର୍କୁ ଆପଣ କ'ଣ କରି ପାଇବାକୁ ଚାହୁଁଛନ୍ତି ବା ଆପଣଙ୍କର ମ୍ୟୁଟେସନ୍ ଡେଟ୍ ଅଛି, 2002 ମସିହା ପୂର୍ବରୁ ମ୍ୟୁଟେସନ୍ ଡେଟ୍ ଅଛି, ଆପଣ 2002 ଉପରେ ଏଠି ଗୋଲେଇ ଉପରେ କ୍ଲିକ୍ କରନ୍ତୁ, ପୁଣି ଆଉ ଥରେ ଇୟର୍ ଉପରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏମିତି ଆହୁରି କିଛି ଆସିଯିବ ମସିହା। ଯଦି ଆପଣ 1992 ପୂର୍ବରୁ ଅଛି, ପୁଣି 1992 ଉପରେ କ୍ଲିକ୍ କରନ୍ତୁ, ତାରି ଉପରେ ପୁଣି ଆଉଥରେ ମସିହା ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଆପଣ ପୁରୁଣା ମସିହା ସବୁ ପାଇଯିବେ। ଏଇଭଳି ପ୍ରୋସେସ୍ରେ ଆପଣ ଏଠି ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ ଭରିପାରିବେ। ଦେଖନ୍ତୁ, ଅତି ଇଜି ପ୍ରୋସେସ୍ ଥିଲା, ଆପଣ ବାସ୍ ଖାଲି ଜାଣିପାରୁନଥିଲେ। ଭିଡ଼ିଓରୁ ଭାବୁଛି କ୍ଲିୟର ହୋଇସାରିଥିବେ, କାରଣ ବହୁତ ସାରା କମେଣ୍ଟ ମୋ କତିକି ଆସିଛି କି ଆମେ ଡେଟ୍ ଅଫ୍ ମ୍ୟୁଟେସନ୍ ଜାଗାରେ ଇୟର୍କୁ ସିଲେକ୍ଟ କରିପାରୁନୁ, ଯେହେତୁ 2012 ମସିହା ପୂର୍ବରୁ ଆମର ଇୟର୍ ଅଛି, ଅନ୍ତିମ ପ୍ରକାଶନ ତାରିଖ ଅଛି ବା ଡେଟ୍ ଅଫ୍ ମ୍ୟୁଟେସନ୍ ଅଛି, ଆମେ କିପରି ଭରିବୁ? ଭାବୁଛି ଏ ଭିଡ଼ିଓରେ ଆପଣ କ୍ଲିୟର ହୋଇସାରିଥିବେ କିପରି ଆପଣ ଡେଟ୍ ଅଫ୍ ମ୍ୟୁଟେସନ୍କୁ ଭରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।